ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିବା ପରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଆଜି ସକାଳେ ବ୍ରହ୍ମପୁରରେ ବାବା ଧବଳେଶ୍ୱରଙ୍କର କରିଥିଲେ ଦର୍ଶନ। ଗତକାଲି ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ କରିଥିଲେ ଦର୍ଶନ। ରାଜଧାନୀରେ ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଘଟଣା। ହସ୍ପିଟାଲରୁ ସୁସ୍ଥ ହେବା ପରେ ସ୍ୱାମୀ ଦୀପକକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀ ଦୀପକକୁ ନେଇ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରେ ଡେମୋ ଦେଖାଇଲା ଅଭିଯୁକ୍ତ। ଏମକେସିଜି ପରୀକ୍ଷାରେ ମାଲ ପ୍ରାକ୍ଟିସ୍ ଘଟଣା। ଏମକେସିଜି ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ଟିମ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ସହ ଅତିରିକ୍ତ ସଚିବ ଓ ଯୁଗ୍ମ ଡିଏମ୍ଇଟି। ଅଲ୍ ଓଡ଼ିଶା ଡାକ୍ତରୀ ପିଜି ପରୀକ୍ଷା ବେଳେ ମାଲ ପ୍ରାକ୍ଟିସ୍ ଅଭିଯୋଗ। ବନ୍ୟା ପାଣିରେ ଭାସିଗଲେ ଯୁବକ। ନିଖୋଜ ଯୁବକ ହେଲେ ଆଳି ଥାନା ଅନ୍ତର୍ଗତ ଠାକୁରପାଟଣା ଗ୍ରାମର ପ୍ରବୀର ଦାସ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। 7 ଦିନ ହେଲା ଆଳି ଗୋବିନ୍ଦପୁର ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ। ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳ ଛାଡ଼ୁନାହାନ୍ତି ବିସ୍ଥାପିତ। ହଟାଇବା ପାଇଁ ଗାଁ ଭିତରେ ପଶିଲା ପୋଲିସ। ଦ୍ୱିତୀୟ ଦିନରେ ଡବଲ ବାଞ୍ଛି ଗାଁ ଖାଲି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଧାରଣା ଦେଇଥିବା ବିସ୍ଥାପିତଙ୍କୁ ଉଠାଇ ନେଲା ପୋଲିସ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକ। 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଜିଡିପି ଅଭିବୃଦ୍ଧି 6.7% ଆକଳନ। ଜୁନ୍ ମାସର ମୁଦ୍ରାନୀତି ସମୀକ୍ଷାରେ 5.1% ମୁଦ୍ରାସ୍ଫୀତି।